କୋଉଠି ଅଛି ପଦ୍ମା? ଏ ମାଉସୀ, କ'ଣ ପାଇଁ ମତେ ମିଛ କହିଲ? କାହିଁକି ମିଛ କହି ଠକିଦେଲ ମତେ?
ମିଛ କହିବା ପାଇଁ ବାଧ୍ୟ ହେଇଥିଲି, କେବଳ ତମରି ପାଇଁ ମୁଁ ମିଛ କହିଥିଲି। ଜୟ, ପଦ୍ମା ଫେରିନି, ଆଉ କେବେ ବି ଫେରିବନି।
ମାଉସୀ,
ପଦ୍ମାକୁ ମନରୁ ଭୁଲି ଯାଅ ଜୟ, ପଦ୍ମାକୁ ତମେ ମନରୁ ଭୁଲି ଯାଅ।
ନାଇଁ ମାଉସୀ, ନାଇଁ, ତମେ ଜମା ସେମିତି କୁହନି, ଜମା ସେମିତି କୁହନି ତମେ।
ସେ କପଟିଆ କାଳିଆ ମୋ ଡାକ ଶୁଣିଲାନି ରେ ଜୟ, ଅଧା ନଈରେ ମତେ ଭସେଇ ଦେଲା। କେତେ ଆଶା କରିଥିଲି ମୋ ଝିଅ ଯାଇ ଦେଶ ବିଦେଶରେ ନାଚିବ, ମୋ 12 ବର୍ଷ ତପସ୍ୟାର ଫଳ ମତେ ମିଳିଯିବ। ସବୁ କିଛି ଓଲଟ ପାଲଟ ହେଇଗଲା ଜୟ, ସବୁ।
ନାଇଁ ମାଉସୀ, କିଛି ହବନି, ତମେ ଜମା ବ୍ୟସ୍ତ ହଉନି ମାଉସୀ। ମୋ ମନ କହୁଛି ପଦ୍ମା ଯୋଉଠି ଥାଉ ନା କାହିଁକି ସେ ନିଶ୍ଚୟ ଫେରି ଆସିବ। ଏ ମାଉସୀ, ମୁଁ ଯିବି, ମୁଁ ନିଜେ ଯାଇ ମୋ ପଦ୍ମାକୁ ଖୋଜି ବାହାର କରିବି। ମୁଁ ଯିବି ମାଉସୀ।
କୁଆଡ଼େ ଯିବ? କୋଉଠି ତାକୁ ଖୋଜିବ? ନାଇଁ ଜୟ, ଏ ଯାଇ ତମ ଦେହ ଭଲ ହେଇନି। ଦେହ ଭଲ ନ ହେବା ପର୍ଯ୍ୟନ୍ତ ବାହାରକୁ ଯିବାଟା ଜମା ଠିକ ନୁହଁ। ତମେ ଏଇଠି ରହିବ, ମୋ ପାଖରେ ରହିବ। ତମେ ପରା ମୋ ପୁଅ ପରି। ତମେ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ମୋ ପୁଅ ମୋ ପାଖେ ପାଖେ ଅଛି। ଆଉ ଯୋଉଦିନ ମୁଁ ମରିଯିବି, ସେଦିନ ମୋର ଏଇ ପୁଅ ତା କାନ୍ଧରେ ବୋହି ନେଇ ମତେ ମଶାଣିରେ ଫୋପାଡ଼ି ଦେଇ ଆସିବ।
ମାଉସୀ,
ମଶାଣିରେ ଫୋପାଡ଼ି ଦେଇ ଆସିବ ମତେ।
ବାহ ବାହ ଶାନ୍ତି, ବାହ, ବଢିଆ ଡ୍ରାମା ଚଲେଇଛୁ। ତତେ କ'ଣ କହିଥିଲି? ମୀରା ନାହିଁ ବୋଲି କହିଥିଲି, ଯା ଜୟକୁ ଟିକେ ମେଡିସିନ ଦେଇଦେବୁ। ହେଲେ ତୁ ଏଠି ଡ୍ରାମା ଚଲେଇଛୁ।
ନାଇଁ ବାବା।
ବେ ଚୁପ୍, ଏକଦମ ଚୁପ୍। ବେ, ତୋ ପରି ଗଣିକା ମାନେ ପୁରୁଷମାନଙ୍କୁ ଏମିତି ଜାବୁଡ଼ି ଧରି କାନି ଘୋଡ଼େଇ ଦେଇ ଆଖିରୁ ଲୁହ ପୋଛି ଫସେଇ ଦିଅନ୍ତି।
ବାପା, ମାଉସୀ କ'ଣ ଏମିତି କହିଯାଉଛ?
ହେ, ଗୋଟେ ଚାକରାଣୀ କାନିରେ ମୁହଁ ପୋଛୁଥିଲୁ, ତୋତେ ଟିକେ ଲଜ୍ଜା ଲାଗିଲାନି ଭାଇ?
ସେଇ ଚାକରାଣୀ ପଣତ କାନିରେ ବାତ୍ସଲ୍ୟ ମମତାର ବାସ୍ନା ଅଛି ବାପା।
ହଁ, ଏ ଚାକରାଣୀ ପଣତରେ ବାତ୍ସଲ୍ୟ ମମତାର ବାସ୍ନା ଅଛି, ୟା ଝିଅ ପଦ୍ମ ପାଖରେ ପ୍ରେମର ବାସ୍ନା ଅଛି। ସବୁ ବାସ୍ନା ତ ଏ ମା ଝିଅ ରଖିଛନ୍ତି ଆଉ।
ବାପା ପ୍ଲିଜ, ଆଉ ପଦରେ କିଛି କୁହନି ତମେ।
ଥାଉ ସାନ ବାବୁ, ଥାଉ।
କିଛି
ବଡ଼ ବାବୁଙ୍କର ପରା କହିବାକୁ ହକ୍ ଅଛି। ସାନ ବାବୁ, ଗୋଟେ ଚାକରାଣୀକୁ ଏତେ ଭଲ ପାଇବା ଠିକ ନୁହେଁ ସାନ ବାବୁ। ଚାକରାଣୀର ଏ ମଇଳା ପଣତରେ ମାର ବାତ୍ସଲ୍ୟ ମମତା ନଥାଏ ସାନ ବାବୁ। ଏଥିରେ ଥାଏ କେବଳ ମାଟି ଗୋବରର ଗନ୍ଧ। ଏ ଚାକରାଣୀଟା କେବେ ତମ ମା ହେଇପାରିବନି, କେବେ ବି ନୁହଁ, କେବେ ନୁହଁ।
କାହା ପାଇଁ ତମେ ଚାକରାଣୀ ହେଇପାର, ହେଲେ ମୋ ପାଇଁ ତମେ ମୋ ମା।
ବାह ବାह ବାହ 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 ପରେ ପୁଅ ବାହ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତତେ ପାଠ ପଢେଇଲି, ବାପର ନାଁ ରଖିବୁ ସରପଞ୍ଚ ଗୋଖେଇ ସାହୁର ପୁଅ। ହେଲେ ମୋ ପୁଅ ଗୋଟେ ନାଚବାଲି ପ୍ରେମରେ ପାଗଳ।
ବାପା, ପଦ୍ମା ଗୋଟେ ନାଚବାଲି ହେଇପାରେ ସତ, ହେଲେ ସେ ଗଙ୍ଗା ଭଳି ପବିତ୍ର। ତା ପ୍ରତି ଏମିତି କଦର୍ଯ୍ୟ ଭାଷା ବ୍ୟବହାର କରିବା ଆଦୌ ଠିକ ନୁହେଁ।
ଏ ଚୁପ୍ କର, ଏକଦମ ଚୁପ୍। ଏ ଜୟ, ପିଲାଟି ଦିନୁ ମୁଁ ତୋତେ କୋଉଟା ଅବହେଳା କରିଛି? ଯାହା କହିଛୁ, ଯାହା ମାଗିଛୁ ମୁଁ ଦେଇନି ବାବା। ଆରେ ନାଚ ବାଲିଟା କାହିଁକି ତା ପଛରେ ଯାଉଛୁ? ହଁ, ଆରେ କୋଉଠି ନାଚୁଥିବ, କୋଉଠି କାହା ସହିତ ହେ ହେ ଫେ ଫେ ହଉଥିବ। ନ ଅନେଇଲୁ ବାପା, ଟଙ୍କା ପାଇଁ କୋଉ ହୋଟେଲରେ ଧନ୍ଦା କରୁଥିବ।
ନାଇଁ ବାବୁ, ମୁଁ ଆପଣଙ୍କୁ ନେଉରାଉଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ଝିଅ ନାଁରେ ଏମିତି କଥା କୁହନ୍ତୁନି ବାବୁ, ମୋ ଝିଅ ନାଁରେ ଏମିତି କଥା କୁହନ୍ତୁନି। ମୋ ଝିଅକୁ ମୁଁ ଯେତିକି ଜାଣିଛି, ସେ ପଛେ ମରିଯିବ ବାବୁ, ହେଲେ ଏତେ ତଳକୁ ଖସିଯିବନି।
ଏ ଏ, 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 ଏ ଶାନ୍ତି, ଆଲୋ ଏଇ ନାଚ ପାଇଁ ତୁ ପରା ସ୍ୱାମୀ ଛଡ଼ା ହେଲୁ, ଲୋକମାନେ ଦୂର ଦୂର ମାର ମାର ତୋତେ କଲେ, ୟା ଘରେ ତା ଘରେ ଯାଇ ତୁ ଅଇଠା ବାସନ ମାଜିଲୁ, ତଥାପି ନାଚ ନିଶା ଛାଡ଼ିଲାନି। ଶେଷରେ ଝିଅଟାକୁ ବି ନାଚବାଲି କରିଦେଲୁ। ଅନେଇତା ଅନେଇତା, ତୋ ଝିଅ ନ୍ୟାସନାଲ ଡ୍ୟାନ୍ସରେ ଫାଷ୍ଟ ହବ, ଆଉ ତୁ ମୁଣ୍ଡରେ ନେତ ବାନ୍ଧି ବୁଲ, ନେତ।
ବାପା, ପାହାଡ଼ରୁ ବାହାରିଥିବା ନଦୀ କେବେ ରାସ୍ତାରେ କାହାରିକୁ ପଚାରେନି ସମୁଦ୍ର ଆଉ କେତେ ବାଟ। ସେ ଅନେକ ଥର ଦିଗହରା ହେଇଯାଏ, ହେଲେ ଶେଷରେ ସେ ଯାଇ ସେଇ ସମୁଦ୍ର ନିକଟରେ ପହଞ୍ଚେ। ତମେ ଦେଖିବ ବାପା, ତମେ ଦେଖିବ, ଯେତେ ଝଡ଼ ଝଞ୍ଜା ଆସିଲେ ବି ପଦ୍ମାର ବାଟ କେହି ରୋକି ପାରିବେନି। ତା ଲକ୍ଷ୍ୟସ୍ଥଳରେ ସେ ନିଶ୍ଚୟ ପହଞ୍ଚିବ।
ଏକଦମ ଚୁପ୍। ପଦ୍ମାର ନାଁ ଆଜିଠାରୁ ଏ ଘରେ ଉଠିବନି। ଶୁଣ ସାଥୀ, ଆଉ କେବେ ବି ତୁ ମୋ ପୁଅ ସାମ୍ନାକୁ ଆସିବୁନି। ଯଦି ତୁ କେବେ ମୋ ପୁଅ ସାମ୍ନାକୁ ଆସୁ, ତୋ ପାଇଁ ଯଦି ମୋ ପୁଅର କିଛି କ୍ଷତି ହୁଏ, ସେଦିନ ଏ ସରପଞ୍ଚ ଗୋଖେଇ ସାହୁର ତୁ ଅସଲ ରୂପ ଦେଖିବୁ।